ମା, ଘରେ ଗୋଟେ ବି ଲଡୁ ଥାଳି ନାହିଁ।
ଲଡୁ ନାହିଁ ମାନେ ଏମିତି କେମିତି ହବ? କୁଆଡ଼େ ଗଲା?
କଣ ହେଲା ଶାନ୍ତି ବାବା, ଭୋଗ ଆସିବନି କି?
ଇଏ ମା, ଏମାନେ ଆଉ ସେ ପୋକରା ଲଡୁ ଗୁଡ଼ା ଦେଖି ଦେଇନାହାନ୍ତି ତ?
ସେଠୁ କ'ଣ ହବ? ଏମାନେ ଲଡୁ ଆଣିନାହାନ୍ତି ଏଇଆ ତ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଖାଲି ଦେଖେ, ଏବେ ସମସ୍ତେ ଭୋଗ ଖୋଜିବେ, କିନ୍ତୁ ଭୋଗ ନାହିଁ। ଏବେ ସମସ୍ତଙ୍କ ସାମ୍ନାରେ ଆକାଶ ଆଉ ତା ପରିବାର ଲୋକ ପୁରା ବେଜିତ ହେବେ, ମାନ ସମ୍ମାନ ସବୁ ଯିବ।
କଣ ହେଲା ଶାନ୍ତି ବାବା, ତମେ କିଛି କହୁନା କଣ ପାଇଁ? ଶୁଭ ବେଳା ଗଡ଼ି ଯାଉଛି ପରା, ଭୋଗ କୋଉଠି ଅଛି?
ନା ନା, ନାଇଁ ନାଇଁ, ମାନେ କଥା କ'ଣ କି, ଘରେ ଟିକେ ଅସୁବିଧା ହେଇଯାଇଛି। ଆମେ ବୁଝୁଛୁ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
ତାମାନେ ଘରେ ଭୋଗ ନାହିଁ, ଏଇଆ ତ?
ମୁଁ ଜାଣିଥିଲି ପରା, ଏ ପରିବାର ଉପରେ ଭରସା କରିବା ହିଁ ଭୁଲ। ଏମାନଙ୍କ କଥାବାର୍ତ୍ତା ଠିକ ନାହିଁ।
ଆରେ ତମେ ମାନେ ଯଦି ଗୋଟିଏ ଦାୟିତ୍ୱ ସମ୍ଭାଳି ପାରୁନଥିଲ, ତାହେଲେ ଦାୟିତ୍ୱ ନଉଥିଲ କାହିଁକି? ତାହେଲେ ଉପରେ ପଡ଼ି କହୁଥିଲ କାହିଁ ତମ ଘରୁ ଭୋଗ ଆସିବ ବୋଲି?
ଆମ କଲ୍ୟାଣୀ ପୂଜାରେ ଏମାନେ ଭୋଗ ଯୋଗେଇ ପାଇଲେନି। ପୂଜାର ସବୁଠୁ ଦରକାର କାମଟା ବିଗାଡ଼ି ଦେଲେ। ଠାକୁର ଏମାନଙ୍କଠୁ ଦୋକାନ ଛଡ଼େଇ ନେଇ ଠିକ କରିଛନ୍ତି। ଏମାନଙ୍କୁ ଏହା ହିଁ ଦରକାର।
ହଁ, ଏମାନଙ୍କ ଘର ଲୋକ ଖାଲି ମିଠା ମିଠା କଥା ଜାଣିଛନ୍ତି, ହେଲେ ମିଠା ତିଆରି କରି ଜାଣିନାହାନ୍ତି, ହେଲେ ବଡ଼ ବଡ଼ କଥା ଜାଣିଛନ୍ତି। କାମ ଘରେ ପୁରା ଶୂନ। ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା, ବର୍ବାଦ ହେଇଗଲା, ସବୁ ବେକାର ହେଇଗଲା, ସବୁ ବର୍ବାଦ ହେଇଗଲା, ବେକାର ହେଇଗଲା। ଏଇ ଏମାନଙ୍କୁ ସେମିତି ଛାଡ଼ ନାହିଁ, ପାନ ଚଖାଅ, ମାର ଏମାନଙ୍କୁ, ମାଡ଼ ଖାଇଲେ ପୁରା ସାଇଜ ହେଇଯିବେ।
ରହିଯାଅ। ଏମାନଙ୍କ ଘରେ ଭୋଗ ଥିଲେ ସିନା ଏମାନେ ଆଣିବେ। ମୁଁ ଠିକ୍ ଜାଣିଛି, ଏମାନେ ମୂଳରୁ ଭୋଗ ତିଆରି ହିଁ କରିନାହାନ୍ତି। ଏମାନେ କିଛି ସମ୍ଭାଳି ପାରିବେନି। ଯେଉଁ କାମରେ ହାତ ଦେବେ ସେ କାମ ବିଗିଡ଼ିଯିବ। ହେଲେ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏମାନଙ୍କ ଦୋକାନ ଆମେ ଯେମିତି ସମ୍ଭାଳି ନେଇଛୁ, ଠିକ୍ ସେମିତି ପୂଜାର ଭୋଗ ଦାୟିତ୍ୱ ବି ଆମେ ସମ୍ଭାଳି ନେବୁ। ଏଇ ନିଅନ୍ତୁ, ଆମେ ଭୋଗ ନେଇ ଆସୁଛୁ। ଏଇଟା ହେଉଛି ଆମ ଦୋକାନର ଲଡୁ। ଆରେ ଆସରେ।
ଆମ କାମ ହେଇଗଲା। ଏବେ ଆକାଶର ହାତ ତିଆରି ଲଡୁ ସମସ୍ତଙ୍କ ସାମ୍ନାରେ ଗଣପତିଙ୍କ ପାଖରେ ଭୋଗ ଲଗେଇବା। ଆଉ ତାପରେ ସମସ୍ତେ ଭାବିବେ ଏ ଲଡୁ ଆମ ଦୋକାନରୁ ଆସିଛି। ଆଉ ତାପରେ ସମସ୍ତେ ଭାବିବେ ଆକାଶର ହାତ ତିଆରି ଲଡୁ ଯେମିତିକା ଟେଷ୍ଟ, ଆମ ଦୋକାନରୁ ଆସିଥିବା ଲଡୁ ଠିକ୍ ସେମିତି ଟେଷ୍ଟ। ଆଉ ତାପରେ ଆମ ଦୋକାନରେ ତ ଭିଡ଼ ପରେ ଭିଡ଼ ଲାଗିବ। ଆଉ ତାପରେ ଆମ ଦୋକାନରେ ଜମେଇକି ବେପାର କରିବା, ବହୁତ ପଇସା ରୋଜଗାର କରିବା। ହଁ, ଏ ଚାଲ ଚାଲ। ହଁ, ନିଜେ ତ କିଛି କରିପାରିଲେନି, ଆମେ ଆଣିଥିବା ଭୋଗକୁ ନେଇ ଗଣପତିଙ୍କ ପାଖରେ ଲଗାଅ।
ଯଦି ଏମାନେ ଭୋଗ ଆଣିଛନ୍ତି, ତାହେଲେ ତାଙ୍କୁ ଆଳତି କରିବାକୁ ଦିଆଯାଉ।
ମାଉସୀ, ତମେ ଏକଦମ ଠିକ କଥା କହିଛ। ଇଏ ହେଉଛି ଆମ ହାତ ତିଆରି ଲଡୁ, ଆକୁ ନେଇ ତମେ ଠାକୁରଙ୍କ ସାମ୍ନାରେ ରଖିପାରିବ।
ଭୂମି, ତୁ କେମିତିକା ମଣିଷ, ତୋତେ ଟିକେ ଲାଜ ଲାଗୁନି? ଆଜି ତୋରି ପାଇଁ ମୋ ପରିବାରର ସବୁ ମାନ ସମ୍ମାନ ତଳକୁ ଚାଲିଗଲା। ତୁ ହିଁ ସବା ଶେଷରେ ଆସିଛୁ ଆଉ ଘରର କବାଟ ମେଲା କରି ଆସିଥିବୁ, ଚୋରମାନେ ଆସିକି ଘରେ ପଶି ଲଡୁ ନେଇଯାଇଥିବେ। ତୋ ଦ୍ୱାରା କୌଣସି କାମ କେବେ ବି ଠିକ୍ ସେ ହବନି।
ଥାଉ ଶାନ୍ତି ଅପା, ଶୁଭ ବେଳା ଗଡ଼ି ଯାଉଛି। ତମେ ଘରକୁ ଯାଇ ନିଜ ନିଜ ଭିତରେ କଳି ତୁଟେଇବ। ତମ ଭୁଲ ପାଇଁ ଆମ ପୂଜା ବିଗାଡ଼ ନାହିଁ, ଜଲ୍ଦି ଭୋଗ ଲଗାଅ।
ଠାକୁରମାନଙ୍କ ଦୋକାନ ଛଡ଼ା ନାଇଁ, ଠିକ କରିଛନ୍ତି, ଏମାନଙ୍କ ଏହା ହିଁ ଦରକାର।
ପିଠା ତିଆରି କରି ଜାଣିନାହାନ୍ତି, ହେଲେ ବଡ଼ ବଡ଼ କଥା ଜାଣିଛନ୍ତି। ଆଲୋ ଆଲୋ, ଇଏ କଣ? ଏ ଲଡୁ ଭିତରେ କଣ ପୋକ?
ଆରେ, ତମ ଦୋକାନ ଲଡୁରେ ଏସବୁ କଣ?
ନା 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 ନା, ଇଏ ଲଡୁ ଆମର ନୁହେଁ। ଇଏ ଲଡୁ ତ ଆମେ ଆକାଶ ଘରୁ ଚୋରି କରିକି ଆଣିଥିଲୁ।
ହଁ, ଇଏ ତ ଆକାଶ ଘର ଲଡୁ। ଏ ହେ ସବୁ ଶମ୍ଭୁ ଶିବ ଶମ୍ଭୁ, ଇଏ ମୁଁ କଣ କରିଦେଲି?
ଭୈରବୀ, ଇଏ ଆକାଶଙ୍କ ଘର ଲଡୁ ବୋଲି ତମେ କେମିତି ଜାଣିଲ?
ଇଏ ନାଇଁ, ମାନେ ସିଏ କଥା କଣ କି, ଇଏ ଥାଳି ନାଇଁ, ତସଲାଟା ଆକାଶଙ୍କ ଘର ତସଲା ଭଳିଆ ଦେଖାଯାଉଛି ତ। ଇଏ ମୁଁ ଆକାଶକୁ ଛୁଆବେଳୁ ଦେଖିଛି, ତାଙ୍କ ଲଡୁ ତିଆରି ବି ଦେଖିଛି, ଆଉ ତାଙ୍କ ଲଡୁ ଦେଖି ମୁଁ କଣ ଚିହ୍ନି ପାରିବିନି?
ତମେ ମାନେ କିଛି ଠିକ କଲନି।
ଏକରେ ତ ଚାନ୍ଦା ଦେଲନି, ତାପରେ ଭୋଗରେ ତମେ ପୋକଜୋକ ମିଶଉଛ। ଦେଖ, ଯାହା କରୁଛ କର, ପୂଜାରେ ଝାମେଲା କରନି, ନହେଲେ ଆମେ ଛାଡ଼ିବୁନି କହିଦଉଛି। ଆମ ଗଣେଶକୁ ଏମିତି ହିଁ ଭୋଗ ଲାଗିବ।
ନା ନା, ଏମାନଙ୍କୁ ଭଲ କରି ଗୋଟେ ଡୋଜ୍ ଦରକାର, ନହେଲେ ଏମାନେ ସାଇଜ୍ ହେବେନି। ଏମାନଙ୍କୁ ଛାଡ଼ନି, ଏମାନଙ୍କ ମୁହଁରେ ଚୂନ କଳା ବୋଳି ଦିଅ।
ତୋ ମୁହଁ କଳା କରିକି କଲୋନୀ ସାରା ବୁଲେଇଲେ ତୁ ଲାଇନକି ଆସିବୁ।
ରୁହନ୍ତୁ, ଆପଣମାନେ ଏମିତି କରନ୍ତୁନି। ମୁଁ ଆପଣମାନଙ୍କ ସାମ୍ନାରେ ହାତ ଯୋଡ଼ୁଛି। ଭୋଗ ପାଇଁ ଲଡ଼ୁ ମୁଁ ତିଆରି କରିଦେବି।
ଆରେ ତମ ମୁଣ୍ଡ କାମ କରୁନି ବୋଧେ। ତମ ଶୁଭବେଳା ଗଡ଼ିବା ଆଗରୁ ତମେ ଲଡୁ ତିଆରି କରିଦବ?
ହଁ, ମୁଁ ସତ କହୁଛି, ମୁଁ ସବୁ ଲଡ଼ୁ ତିଆରି କରିଦେବି। ହେଲେ ପ୍ଲିଜ୍ ଆପଣ ଆକାଶକୁ କିଛି କୁହନ୍ତୁନି। ତାଙ୍କର କିଛି ବି ଭୁଲ ନାହିଁ, ତାଙ୍କ ମୁହଁରେ କଳା ଲଗାନ୍ତୁନି।
ଠିକ ଅଛି, ଯାଅ। ତମକୁ ମୁଁ 30 ମିନିଟ୍ ଦେଲି। 30 ମିନିଟରୁ 31 ମିନିଟ୍ ହବ ଆଉ ଲଡୁ ନ ହେଇପାରିଲା ତ ଆମକୁ ଆଉ ଦୋଷ ଦବନି। ଆମେ ସିଧା ଯାଇ ତମ ସ୍ୱାମୀ ମୁହଁରେ କଳା ବୋଳି ଦେବୁ। ଖାଲି କଲୋନୀ ନୁହଁ, ଭସାଣି ମେଢ଼ ଭଳିଆ ସାରା ବଜାର ବୁଲେଇବୁ, ବୁଝିଲ?
ନା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମିତି କିଛି ବି ହେବାକୁ ଦେବିନି। ଲଡ଼ୁ ପୁରା ଠିକ୍ ଟାଇମ୍ରେ ମୁଁ ରେଡ଼ି କରିଦେବି।
ଯେତେ ଫୁର୍ତ୍ତି ହେଲେ ବି ଅଧଘଣ୍ଟା ଭିତରେ 1000 ଲଡୁ ତିଆରି କରିବା ଅସମ୍ଭବ କଥା। ଏ ବେକାରଟାରେ ଖାଲି ଚେଷ୍ଟା କରୁଛି।
ମା, ଆପଣ ମୋ ଉପରେ ନୁହଁ, ଗଣପତି ବାପାଙ୍କ ଉପରେ ଭରସା ରଖନ୍ତୁ। ସେ ଯେମିତି ହେଲେ ଆମକୁ ସାହାଯ୍ୟ କରିବେ।
ହଁ ମା, ଆମ ହାତରେ କିଛି ସମୟ ଅଛି, ଆମକୁ ଯେମିତି ହେଲେ ଚେଷ୍ଟା କରିବା ଦରକାର। ଆଉ ବାକି ଯାହା ଭଗବାନଙ୍କ ଇଚ୍ଛା ଥିବ।
ମା, ଆମେ ଭାଇମାନେ ଯଦି ଭାଉଜଙ୍କୁ ହେଲ୍ପ କରିଦେବୁ ତାହେଲେ ଏ ଅସମ୍ଭବ କାମ ବି ସମ୍ଭବ ହେଇପାରେ।
ହଁ ମା, ତମେ ନିଜେ ପରା ଆମକୁ କୁହ, ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ନିଜ ଉପରେ ଭରସା ରଖି କର୍ମ କରୁଥାନ୍ତି, ମାନେ ନିଜେ ନିଜକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ରଖିଥାନ୍ତି। ଆଉ ଏବେ ଆମକୁ ଠିକ୍ ସେମିତି ହିଁ କରିବା ଦରକାର।
ତାହେଲେ ଏବେ ଡେରି କାହିଁକି? ଚାଲ ଆମେ ସମସ୍ତେ କାମ ଆରମ୍ଭ କରିଦେବା।
ଜଲ୍ଦି ଜଲ୍ଦି କର, ଭଲସେ ଗୋଳା।
ଆକାଶ ବାବୁ, ଆଉ ଜମାରୁ 20 ମିନିଟ୍ ଟାଇମ୍ ଅଛି।
ହେ ଗଣପତି ବାପା, ଭୂମି ମୋ ପାଇଁ ବହୁତ କଷ୍ଟ କରୁଛନ୍ତି, ତମେ ତାଙ୍କୁ ସାହାଯ୍ୟ କରିବ, ତାଙ୍କୁ ସାହା ହବ ପ୍ରଭୁ, ସାହା ହବ। ଯେମିତି ଠିକ୍ ସମୟରେ ଭୂମିଙ୍କ ଭୋଗ ତିଆରି ସରିଯାଉ, ଆମ ପରିବାରର ସମ୍ମାନ ବି ରହିଯାଉ। ବାସ୍ ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ଆରେ ଜଲ୍ଦି ହାତ ଚଲା, ଆଉ ଜମା 15 ମିନିଟ୍ ରହିଲା। ଅଭି ଜଲ୍ଦି କାମ ସାର।
ହଁ ମା, ବୁନ୍ଦି ତିଆରି ହେଇଗଲାଣି, ଖାଲି ଲଡ଼ୁ ବନେଇବା ବାକି ଅଛି।
ହଁ, ଜଲ୍ଦି କର।
ଆଜ୍ଞା।
ଆମେ ଯେତେ ଚେଷ୍ଟା କଲେ ବି 1000 ଲଡୁ 15 ମିନିଟ୍ ଭିତରେ ଆମେ କରିପାରିବାନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ସବୁ ହେଇଯିବ।
ଜଲ୍ଦି ଜଲ୍ଦି କର।
ମାଲିକେ, ମତେ ଲାଗୁନି ଏତେ ଜଲ୍ଦି ୟାଙ୍କ ଘରେ ଲଡୁ ତିଆରି କରିପାରିବେ। ଖାଲି ବାହାଦୁରୀ ଗପ ମାରି ଚାଲିଗଲେ। ଏବେ ରେଡି ହେଇଯାଅ, ମାଙ୍କଡ଼ ହେଇକି ବଜାର ସାରା ବୁଲିବ।
ହେ ଗଣପତି ବାପା, ତମେ ହିଁ ସାହା ଭରସା।
ହେ ଗଣପତି ବାପା, ତମେ ହିଁ ସାହା ଭରସା ହେବେ।
ଆଉ 5 ମିନିଟ୍ ରହିଲା। ମତେ କାହିଁ ଲାଗୁନି ତମ ସ୍ତ୍ରୀ ତମକୁ ବଞ୍ଚେଇ ପାରିବେ। 10, 9, 8,
ହେ ଗଣପତି ବାପା, ମତେ ଆଉ ମୋ ପରିବାରକୁ ବିପଦରୁ ବଞ୍ଚାଅ ପ୍ରଭୁ। ଭୂମି ଆଉ ମୋ ଭାଇମାନେ ବହୁତ ବଡ଼ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ସାହାଯ୍ୟ କର, ସାହା ହୁଅ ପ୍ରଭୁ, ସାହା ହୁଅ। ସେମାନଙ୍କ ସବୁ କାମ କେମିତି ଭଲସେ ହେଇଯାଉ ପ୍ରଭୁ। ହେ ଗଣପତି ବାପା, ହେ ଗଣପତି ବାପା।
ଦେଖିଲୁ ନା ମା, ଆମ ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ମୁଁ କେବେ ବି ଭାବିନଥିଲି ଆକାଶଙ୍କ ସହିତ ଏମିତି ହେଇଯିବ ବୋଲି। ମୁଁ ତ ଭୂମି ଆଉ ଆକାଶଙ୍କ ଘର ଲୋକଙ୍କୁ ଇନସଲ୍ଟ କରିବାକୁ ଚାହୁଁଥିଲି, ହେଲେ ଏଠି ତ ଆକାଶ ନିଜେ ଇନସଲ୍ଟ ହେଇଯାଉଛନ୍ତି। ମୋତେ କିଛି ଭଲ ଲାଗୁନି।
7, 6, 5, 4, 3, 2, 1।
ଭୋଗ ଲଡୁ ଆସିଗଲା। ନନା, ଆଳତି ଆରମ୍ଭ କରନ୍ତୁ।
ବଡ଼ ଆଶ୍ଚର୍ଯ୍ୟ କଥା, ହେଁ, ଇଏ ଏତେ କମ୍ ସମୟ ଭିତରେ ଏ ଭୂମି ଲଡୁ କେମିତି ବନେଇ ପାରିଲା?
ହେ ଗଣପତି ବାପ୍ପା, ଭୂମି ମୋତେ ଆଉ ମୋ ପରିବାରକୁ ସବୁବେଳେ ସପୋର୍ଟ କରି ଆସିଛନ୍ତି। ମୋର ସବୁ ବିପଦରେ ଭୂମି ମୋତେ ସାହାଯ୍ୟ କରିଛନ୍ତି। ବାସ୍ ଏତିକି କୃପା କର ପ୍ରଭୁ, ମୁଁ ଯେମିତି ଭୂମିଙ୍କୁ ଆଉ ମୋ ପରିବାରକୁ ଖୁସିରେ ରଖିପାରିବି। ସେମାନଙ୍କର କେବେ ବି କିଛି ଅସୁବିଧା ହେବାକୁ ଦେବିନି ପ୍ରଭୁ, କେବେ ବି ନୁହେଁ। କିଛି ଏମିତି ଚମତ୍କାର କରିଦିଅ ପ୍ରଭୁ, ମୋ ମା ଭୂମିଙ୍କୁ ଯେମିତି ଶୀଘ୍ର ଆଉ ଘରର ବଡ଼ ବୋହୂ ବୋଲି ମାନି ନିଅନ୍ତୁ।
ହେ ଗଣପତି ବାପା, ମୁଁ ବାସ୍ ଏତିକି ଚାହୁଁଛି, ଆକାଶ ଆଉ ତାଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଏଇ ପରିବାରର ସବୁ ଦୁଃଖ, ସବୁ ବାଧାବିଘ୍ନ ଦୂର କରିଦିଅ ପ୍ରଭୁ, ଦୂର କରିଦିଅ। ମାଙ୍କ ଦେହ ଜଲ୍ଦି ଠିକ୍ ହେଇଯାଉ ଆଉ ସିଏ ମୋତେ ତାଙ୍କ ବଡ଼ବୋହୂ ରୂପେ ମାନି ନିଅନ୍ତୁ।
ବର୍ତ୍ତମାନ ଆଳତି ସରିଲା, ଏବେ ସମସ୍ତଙ୍କୁ ଆଳତି ବୁଲେଇ ଦିଅ।